ହେଉଛି ଗଣେଶ ପୂଜାର ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ଆମେ ସକାଳୁ ସକାଳୁ ଉଠି ପଡ଼ିଲେ ଟିକେ ଗାଧେଇ ଯିବା। ତ ଗାଧେଇ ଯାଇକି ଦେଖିବା ଆଜି କରିବା କ'ଣ କରିବା। ଜୁସ୍ର ଇଏ କଥା କି? ହଁ, ଶୁଭୁନି। ଆପଲ୍, ତାପରେ ଅଙ୍ଗୁର, ତାପରେ ଡାଳିମ୍ବ ସବୁ ପକେଇ ମିକ୍ସ ଜୁସ୍ ଗୋଟେ କଥା। ହଁ, ବାପାଙ୍କର ଭାଇଙ୍କର ମାନେ ଚାହା ଆମର ଗୋଟେ ରହୁଛି, ତ ଚାହା କରିକି ଥୁଆ ହେଇଗଲା। ବାବା, ଭାଇ, ବୋଉ ଆସିଲେ ପିଇବେ। ତ ଆମେ ଚାଲନ୍ତୁ ବନେଇବା ଜୁସ୍। ଚାଲନ୍ତୁ ବି ଜୁସ୍ ବନେଇବା। ଜୁସ୍ କ'ଣ କ'ଣ ଅଛି ପକେଇବା। ଫୁଲ୍ ଜୁସ୍ ଲାଗୁଛି।
ହଁ, ସତ କହିଦେ ପଳଉ।
ତୁ ସତ କଥା କହ। କଥା କିଏ କହିଲେ ଶୁଣୁନୁ କ'ଣ ପାଇଁ? ଭିଡ଼ିଓ ମାଧ୍ୟମରେ କିଛି କହ। କ'ଣ ପାଇଁ ଶୁଣୁନୁ କହ। ମମିର କଥା କ'ଣ ପାଇଁ ଶୁଣୁନୁ?
କହ, ମୋ ଇଚ୍ଛା, କହିଦେ।
ଆଁ, କ'ଣ ପାଇଁ ଶୁଣୁନୁ?
କହିଦେ, କହିଦେ ପଳଉ, କହିଦେ।
କହିଦେ, ଆରାମସେ କହିଦେ, ପଳେଇବୁ।
କହିଦେ।
ଆଁ, ମାଙ୍କଡ଼ ଆଇଲେ ଡାକିଲେ ଆଉ ନା ନାହିଁ? ଆଉ ନା ନାହିଁ?
କ'ଣ ହେଲେ କହ, ନହେଲେ ଛାଡ଼ା ହନି, କହ।
କ'ଣ କହୁଛୁ? ଆପଣ ଏତେ ଦୁଷ୍ଟ କାହିଁକି ହେଲେ?
ଏତେ କିଳା କାହିଁକି ହେଲୁ?
ଏତେ କିଳା କାହିଁକି ହେଲେ?
ଆଁ?
କ'ଣ ହୁକ୍କା? କ'ଣ ହୁକ୍କା?
ହୁକ୍କା ହେଲେ କ'ଣ?
ହୁକ୍କା ହେଲେ କ'ଣ ରେ? ଏଇଟା କି ହୁକ୍କା?
ହୁକ୍କା କହୁଛୁ ନା ହୁକ୍କା କହୁଛୁ?
କୋଉ ଭାଷାରେ କହୁଛୁ ରେ ତୁ? କୋଉ ଭାଷାରେ କହୁଛୁ?
କୁଶବଲି ଭାଷାରେ ପୁରା।
ଚାଇନିଜ ନା ମାଳା ଭାଷାରେ? କିଳା ଅଷ୍ଟ କିଳା ଆମର ପଲ୍ଲା ପଲ୍ଲା କେଡ଼ା। ଛାଡ଼େ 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 ଦେଇ। ହେଠି ମାଙ୍କଡ଼ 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 ଦେଖେ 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 ଦେଖେ। କହୁଛି ପକୋଡ଼ା ଖାଇବୁନି।
ଆଇଁଷ ପକୋଡ଼ା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଇସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁ କୋଉଠି ଏଇଟା?
ମଥୁରା।
ମଥୁରାରେ।
ମଥୁରା।
ତ ଚାଲନ୍ତୁ ଦେଖିବା ବୁଲିକିରି ମଥୁରାରେ। ସମୟ ହେଲା 6:32 ସମୟରେ।
6:32 ସମୟ।
ତ ଯେହେତୁ ଗଣେଶ ପୂଜା ଚାଲିଛି, ତ ଇଭିନିଂ ଟାଇମ୍ରେ ବୁଲିବାର ମଜା କିଛି ଅଲଗା ଥାଏ। ତ ଆମେ ସେମିତି ତିନି ଜଣ ଆସିକିରି ବୁଲିବାକୁ ଆସିଗଲୁ ମଥୁରା। ମଥୁରା ମିନ୍ସ ଆମ ଗାଁଠୁ ଗୋଟେ 3-4 କିଲୋମିଟର ଦୂର। ତ ଚାଲନ୍ତୁ।
କୋଉଠି ଯିବା? କୋଉଠି ଯିବା ଆମେ?
ମଥୁରାର ଫାଷ୍ଟ ମେଢ଼ ଗୋଟେ ପାଖେଇଲାଟି, ତ ଦେଖିବା ଏଇଟା କେମିତିଆ ମୂର୍ତ୍ତି କ'ଣ ହେଇଛି, ହାତ ତିଆରି ହେଇଛି ନା କିଣା ମୂର୍ତ୍ତି।
କିଣା ମୂର୍ତ୍ତି?
ତ ଚାଲନ୍ତୁ ଦେଖିବା।
ଚାଲ।
ଦେଖନ୍ତୁ, ଆସିକି ପହଞ୍ଚିଗଲେ।
ଦେଖ ଦେଖ ଦେଖ।
ଏଇଟା ହେଲା, ଓହ୍ଲୁଛୁ କାହିଁକି? ଓହ୍ଲୁଲେ ନା। ଏଇଟା ହେଲା କିଣା ମୂର୍ତ୍ତି। ଏଇଟା ହେଲା ମଥୁରା ଫାଷ୍ଟ ମୂର୍ତ୍ତି। ଆମେ ଆସି ପହଞ୍ଚିଗଲୁ। କିଣା ମୂର୍ତ୍ତି ଠିକ୍ ଠାକ୍ ଅଛି।
ଅନେକ ଗୁଣ, ଶ୍ରବଣ କୁମାର କଥା ଶୁଣିବ ଯିଏ।
ଭଲ ଅଛି। ତ ଚାଲ ନେକ୍ସଟ ଦେଖିବା, ନେକ୍ସଟ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଗେରି ଭାଇ ଆମର ଓହ୍ଲି ପଡ଼ୁଛନ୍ତି। ଇଏ ହେଲା ସନିଆ।
ହ୍ୟାଲୋ, ହାଏ ଗାଇସ୍।
ଚାଲନ୍ତୁ ନେକ୍ସଟ ଦେଖିବା। ଚାଲନ୍ତୁ ବର୍ତ୍ତମାନ ଏବେ ମଥୁରା ଗାଁ ଭିତରକୁ ଯିବା। ଗାଁ ଭିତରେ ଦେଖିବା କେମିତି କ'ଣ ମୂର୍ତ୍ତି ବନା ହେଇଛି। ଗଞ୍ଜାମ ହେଲା କ'ଣ କଳାର, ଗଞ୍ଜାମ ହେଲା କଳା ସଂସ୍କୃତିର ମାଟି।
ଆମେ ହେଲୁ ଗଞ୍ଜାମ କୁନି ଗଣେଶ।
କୁନି ଗଣେଶ। ଲାଇଟ୍ ତ ପଡ଼ୁଛି, ଦେଖାଯାଉନି।
କାହିଁ ତମେ ଲାଇଟ୍ ଲଗଉନ କିରେ?
ଲାଇଟ୍ ନାହିଁ ରେ ବାପ।
ଲାଇଟ୍ ନାହିଁ, ଲଗା ଲଗା।
ତ ଏଇଟା ବି ହେଲେ କିଣା ମୂର୍ତ୍ତି।
ନାଇଁ।
ଦେଖନ୍ତୁ, ଜଣା ହିଁ ପଡ଼ୁନି। ହଉ, ଠିକ୍ ଅଛି, ଭଲ ହେଇଛି।
ଭିତରକୁ ଯିବା।
ଦେଖନ୍ତୁ, ଭିତରକୁ ଯିବା, ଦେଖିବା ସାମ୍ନା ଦେଖାଯାଉଛି।
ଏ ରାମ ବାବୁ, ସାଇଡ୍ ହଟ।
ଏଇଟା ହେଲା ମଥୁରା ଗାଁ।
ମଥୁରା ଗାଁ ଆମର କୋଉ ମଥୁରା? ଭରସା ମଥୁରା।
ଏଇଟା କ'ଣ ପେଚା ଉପରେ ନା କ'ଣ ରେ?
ହଁ, ଉଲ୍ଲୁଟା ତ କ'ଣ ପଛପଟେ ଅଛି ଆମର ଲାଲବାଗର।
ଠିକ୍ ଅଛି।
କପିଟା ଏଇଟା ଆଉ।
ଭଲ ଭଲ ହେଇଛି କିଣା ମୂର୍ତ୍ତି, କିନ୍ତୁ ଭଲ ହେଇଛି।
2017ରେ ହେଇଥିଲା ଏ ଡିଜାଇନ ଲାଲବାଗରେ।
ବଢ଼ିଆ ଅଛି କିନ୍ତୁ କିଣା ମୂର୍ତ୍ତି।
ସବୁ ସେ ପେଚା କଳା, ସେ ବ୍ୟାକଗ୍ରାଉଣ୍ଡ କଳା, ସେ ମହାପ୍ରଭୁ।
ହଁ, ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ମୂର୍ତ୍ତି ଦେଖିବା। ଗାଁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଯେହେତୁ ସନ୍ଧ୍ୟା ସମୟ ହୋଇଗଲାଟି, 6ଟା 7ଟା ପାଖେଇଲାଟି। ତ ଚାଲନ୍ତୁ ନେକ୍ସଟ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ମୂର୍ତ୍ତି ପାଖରେ। ବର୍ତ୍ତମାନ ଫାଷ୍ଟ ଗଣେଶ ମୂର୍ତ୍ତି ଯେଉଁଟା ଦେଖନ୍ତୁ, ବଢ଼ିଆ ହେଇଛି ପୁରା।
ଭଲ ବଢ଼ିଆ ହେଲା ନାଇଁ ରେ? ମାନେ କେତେ ଦୂର ପେଣ୍ଡାଲଟା ନାଇଁ?
ଭଲ ହେଇଛି।
ଏଇଟା ସାଇ ରୋଡ।
ଫାଷ୍ଟ ମୂର୍ତ୍ତି ଆମେ ଆସିକି ଭରସାରେ ଦେଖିଲୁ, ତ ବହୁତ ବଢ଼ିଆ ହେଇଛି। ତ ରୋଡ଼ଠୁ ପୁରା ପାଖାପାଖି 10-20 ମିଟର ଡିଷ୍ଟାନ୍ସରେ ଭଗବାନ ବସିଛନ୍ତି। ତ ଆମକୁ ପୂଜା ମଧ୍ୟ ମିଳିଲା। ଫେରୁ ଭାଇ ବି ଏଇଟା ନେଇ ଆସିଛି। ତ ଖାଇକି ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ପୂଜା ହେଇଛି।
ଫାଷ୍ଟ ଭରସାର ଫାଷ୍ଟ ବହୁତ ଡେକୋରେସନ୍ ମଧ୍ୟ ମସ୍ତ ହେଇଛି। ଲାଇଟିଂ ଯେମିତି ଡେକୋରେସନ୍ ମସ୍ତ ଲାଗିଲା। ପାଖାପାଖି 20-25 ମିଟର ଡିଷ୍ଟାନ୍ସରେ ବସିଛନ୍ତି। ଅବଶ୍ୟ କିଣା ମୂର୍ତ୍ତି, କିନ୍ତୁ ଭଲ ହେଇଛି। ଲାଇଟ୍ ଡେକୋରେସନ୍ ମଧ୍ୟ ରୋଡ଼ରେ ଭଲ ଅଛି।
ଅଞ୍ଚଳ ପରିଷଦ ଖଲିକୋଟ ଆପଣଙ୍କୁ ସ୍ୱାଗତ କରୁଛି। ତ ଆସିକି ଆମେ ପହଞ୍ଚିଗଲୁ। ତ ଆମେ ଆଉ ତ ବର୍ଷାରେ ଆମେ ଗୋଟିଏ ମୂର୍ତ୍ତି ଦେଖିଲୁ, ଭଲ ଲାଗିଲା। ସେଇ ଗୋଟିଏ ମୂର୍ତ୍ତି ଭଲ ଲାଗିଲା। ତ ଚାଲନ୍ତୁ ଏବେ ଯିବା ଖଲିକୋଟ। ପାଗ ବି ମସ୍ତ ଅଛି, ରୋମାଣ୍ଟିକ ପାଗ। ତ ପବନ ବି ବହୁତ କୁଲ କୁଲ ପବନ ମାରୁଛି। ତ ଶରୀର ପ୍ରତି ହିତକାରକ, ମନ ପ୍ରତି ହିତକାରକ, ସବୁ ପ୍ରତି ହିତକାରକ। ତ ଏଇ ପାଗରେ ଆମେ ଆସିଲୁ ବୁଲିବା ପାଇଁ ଟିକେ। ତ ଭଗବାନଙ୍କ ଦୟା ଅଛି, ଆମେ ତ ଆଧ୍ୟାତ୍ମିକ ଲୋକ।
ଏଟା କୈଳାସ ଡିଜାଇନ, କୈଳାସ ପର୍ବତ, ସେ ଷଣ୍ଢ ବାପାଙ୍କ ଅବତାର। ହଁ, ତ ଟେରୁଆ ଆମେ ମୂର୍ତ୍ତି ଦେଖିକି ଆସିଲୁ। ଏଇଟା ହେଲା କୈଳାସ ପର୍ବତରେ ଭଗବାନ ଶିବଙ୍କ ଅବତାର ନେଇକିରି ବସିଛନ୍ତି ତାଙ୍କ ପୁଅ। ତ ଏଇଟା ହେଲା ନିର୍ମଳ ଝର।
ପହଞ୍ଚିଗଲୁ ନିର୍ମଳ ଝରରେ। ତ ଝର ପୂର୍ବରୁ ଗୋଟେ ମୂର୍ତ୍ତି ଆମେ ଦେଖି ସାରିଲୁ। ବର୍ତ୍ତମାନ ଆସିକି ପ୍ରପର ଝରରେ ଆମେ। ଏଇଟା ହେଲା ବ୍ରହ୍ମପୁର 59 କିଲୋମିଟର ବାଲୁଗାଁ। ଏଇଟା ହେଲା ଆମର ବିଜୁ ପଟ୍ଟନାୟକ ଷ୍ଟାଚୁ। ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଆପଣ ଯଦି ଦେଖିପାରୁଥିବେ, ତାହେଲେ ଆପଣ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ଏଇଟା ହେଲା ବିଜୁ ପଟ୍ଟନାୟକ ଷ୍ଟାଚୁ। ତ ଚାଲନ୍ତୁ ଆଗକୁ ମାଡ଼ି ଚାଲ। ତ ଏମିତି ଚାଲୁ ଚାଲୁ ଆମେ ଆଗକୁ ମାଡ଼ି ଚାଲିଲୁ। ତ ପାଖେ ଆଗରେ ଯାଉ ଯାଉ କ'ଣ ପଡ଼ିଗଲା ଆରସିଏମ୍ କଲେଜ। ତ ଓଡ଼ିଶାର ଫେମସ୍ କଲେଜ କହିବାକୁ ଗଲେ, ମାନେ ଓଡ଼ିଶା ନୁହେଁ ତ ଆମ ଏରିଆର, ଗଞ୍ଜାମର। ହଁ, ଗଞ୍ଜାମ ଏରିଆ, ପୁରୀ ଚାରିଆଡ଼େ ଜାଣି ଆରସିଏମ୍ କଲେଜ ହେଲେ। ଆସିକି ଆରସିଏମ୍ କଲେଜ। ରାତିରେ କିଛି ଜଣାପଡ଼ୁନି। ଏଇଟା ତାର ମେନ୍ ଗେଟ୍ ଦେଖନ୍ତୁ। ଆଉ ଏପଟେ ସବୁ ଲାଇଟ୍ ଭ୍ୟୁ ନାହିଁ ଯେହେତୁ, ତ ଜଣାପଡ଼ୁନି କିଛି। ଚାଲନ୍ତୁ ଆଗକୁ ଯିବା, ଆଗେ ଦେଖିବା କ'ଣ କୋଉଠି ମୂର୍ତ୍ତି ଆଉ କ'ଣ ହେଇଛି, କେମିତି ହେଇଛି, କୋଉ ଡିଜାଇନର ହେଇଛି। ତ ପଛରେ ତ ଆମର ଟେରୁ ଭାଇ।
ଭାଇ, କିଛି କୁହନ୍ତୁ। କ'ଣ ଭାଇ, କୁହନ୍ତୁ କିଛି।
ଏଠି କ'ଣ ଗଣେଶ ମୂର୍ତ୍ତି ହେଉଛି କି କାହାର ଘର ପ୍ରତିଷ୍ଠା ହେଉଛି? ତ ଆମେ ଆସିକି ପହଞ୍ଚି ଦେଖିଲା ବେଳକୁ ଗଣେଶ ମୂର୍ତ୍ତି ହିଁ ହେଉଛି। କାଇଁ ହେଇଛି, ଲାଇଟିଂ ଭ୍ୟୁ ଭଲ ଅଛି। ତ ଚାଲନ୍ତୁ ଆମେ ଦେଖିବା।
ତ ଲାଇଟିଂ ଭ୍ୟୁ ମଧ୍ୟ ଭଲ ଅଛି।
ଏରିଆ ସାହି ଲୋକଟା କରୁଛନ୍ତି, ଏ ସାହିରେ ଯେତିକି ରହୁନାହାନ୍ତି ରେ।
ହଁ, ଏଇ ସାଇଡ୍ କରୁଥିବେ ସବୁ।
ଭିଆଇପି ଲୋକ ନା କଥା ନାହାନ୍ତି କହୁଛି ଆଉ ସେ କଲେଜରେ ଆମେ ସେଇଟା ସ୍କୁଲ ତୁ ହେଲେ ମତେ ଖୋଲା ମିଳିବ।
ବର୍ତ୍ତମାନ ଆମେ ଆସିକିରି ମାର୍କେଟ ମଧ୍ୟରେ ପହଞ୍ଚିଗଲୁ, ଯେଉଁ ଖଲିକୋଟ ମାର୍କେଟ ଭିତରେ। ଟ୍ରାଫିକ୍ ବହୁତ ଜାମ୍ ଅଛି, ତ ଆମକୁ ଧୀରେ ଧୀରେ ହିଁ ଯିବାକୁ ପଡ଼ୁଛି।
ସାରା ଜହାଁ ପିଛେ ପଡ଼ା। ହଲିଉଡରେ ବେଶୀ ମୂର୍ତ୍ତି ହେଇଥିବ ହବ।
ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିର, ମନ୍ଦିର ନୁହେଁ ଗୋଟେ।
କଲର କରା ହେଇଛି।
ଆସ୍ତେ ଆସ୍ତେ, ବାଲାନ୍ସ ହଉନି ରେ।
ହଁ, ଦେଖ।
ଦେଖ।
ଦେଖୁଛ ତ କାମ କେମିତି? ଏଇଟା ହଉଛି ଡିଜାଇନ କାମ।
ଏଇଟା ହେଲେ କିଣା ମୂର୍ତ୍ତି, କିନ୍ତୁ ବହୁତ ଭଲ ହେଇଛି। ବହୁତ ବଢ଼ିଆ ମୂର୍ତ୍ତି।
ସୋମନାଥ ହେଲେ।
ଏଇଟା କ'ଣ ହେଇଛି ନା କ'ଣ ପୂଜା ଭିତରେ ନା?
ହଁ, ହେଇଛି।
ହଁ, ଠିକ ଅଛି, ଚାଲ ଚାଲ, ଭିତରୁ ଚାଲ। ଖଲିକୋଟର ତେଲି ସାହିର ସେକେଣ୍ଡ ମୂର୍ତ୍ତି, ତ ଚାଲନ୍ତୁ ଦେଖିବା। ତ ଏଠି କ'ଣ ଗୋଟେ ଆୟୋଜନ ଚାଲିଛି ନା? ମାଲପା।
ଭଗବାନ ଗଣେଶଙ୍କୁ ବଞ୍ଚେଇବାକୁ ପଡ଼ିବ, ନହେଲେ
ପାଲ୍ଲା ଆୟୋଜନ ହେଇଛି ଆଗକୁ।
ପାର୍ବତୀଙ୍କର ନେତ୍ରାଞ୍ଚଳରେ ସମସ୍ତ ବା ହସ୍ତି ଆଉ ସ୍ଥଳରେ ସୁଦର୍ଶନ ଚକ୍ର କଣ କଲା? ସେ ହସ୍ତିର ମୁଣ୍ଡଟାକୁ କାଟିଦେଲେ, ଗରୁଡ଼ ପୃଷ୍ଠରେ ରଖିଲେ ମୁଣ୍ଡଟାକୁ। ଧରିକିରି ଆସିବା ସ୍ଥଳରେ ଏ କରିଣି ବୋଲେ ମାଇ ହସ୍ତିଟା ଆଗୁଡ଼ିଲା, କହିଲା।
ତ ପୂଜା ବୁଲି ବୁଲି ଆସିଲା ପରେ ଗୋଟେ ଜାଗାରେ ମାଲପା ଦିଆହେଉଥିଲା ଭୋଗ। ତ ଆମେ ଖାଇଲୁ, ଟେରୁପେ ଟିକେ ନେଇ ଆସିଲୁ।
ଭଲ ଅଛି।
ଜାଗାରେ ଆମେ ଯେଉଁ ଦେଖିଲୁ, କ'ଣ କ'ଣ ବ୍ୟାକଗ୍ରାଉଣ୍ଡ ସବୁ ଭଲ ଅଛି, କିନ୍ତୁ ମୂର୍ତ୍ତିଟା ଚଳିବ। କିନ୍ତୁ ଏଠି ଗୋଟେ ମାଲପାର ଗୋଟେ ବ୍ୟବସ୍ଥା ହେଇଥିଲା କି ମାନେ ଦର୍ଶକମାନେ, ଦର୍ଶକ ନାହିଁ, ସରି, ଭୁଲ କହିଲି, ଭକ୍ତମାନେ ଯେଉଁମାନେ ବି ଯାଉଥିଲେ ସେମାନଙ୍କୁ ମାଲପା ମିଳୁଥିଲା ଖାଇବା ପାଇଁ। ଟେଷ୍ଟ ବି ଭଲ ଥିଲା। ଟେରୁ ଭାଇ ଆମର ସବୁଯାକ ଛଡ଼େଇକି ଖାଇଦେଲେ।
ଆଉ କ'ଣ କରୁ, ଖାଇଲି ଯେହେତୁ ଆମେ ଟୋଟାଲି ହିଁ ଖାଇନୁ, ଜଷ୍ଟ ଟିକେ ଟେଷ୍ଟ କରୁଛୁ। ଟେରୁ ଭାଇ ମୋ ହାତରୁ ଛଡ଼େଇକି ଖାଇଦେଲେ।
ମାଲପା ଟେଷ୍ଟ ଠିକ ଠାକ
ମିଠା ଥିଲା।
ଟିକେ ବହୁତ ମିଠା ଅଛି ହେଲେ।
ହଁ, ମାଲପଟା ମିଠା ହବନି ଆଉ କ'ଣ। ଆସିକି ଆମେ ପହଞ୍ଚିଲୁ ଜଗନ୍ନାଥ ମନ୍ଦିର ସାହି,
ଭଲ।
କଣ ହେଲେ?
ମାନେ ସେକେଣ୍ଡ ପୁରୀ ଆମେ ଯେଉଁଟା କହୁଛନ୍ତି।
ଏଠି କଣ ମିଳିବ?
ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ସାହି। ବର୍ତ୍ତମାନ ଆମେ ଆସି ପହଞ୍ଚୁ। ତ ବର୍ତ୍ତମାନ ଆମେ ଖଲିକୋଟରେ ଅଛୁ।
ଚାଲ।
ଦୁଇଟା ଜାଗାରେ ମୂର୍ତ୍ତି ବୁଲିକି ଦେଖିଲୁ। ତ ଦୁଇଟା ଜାଗାରେ, ଗୋଟେ ଜାଗାରେ ମାଲପା ଆଉ ଗୋଟେ ଜାଗାରେ ଏଇଟା କ'ଣ ହାଲୁଆ।
ଆଉ ଗୋଟେ ଜାଗାରେ ହାଲୁଆ, ସୁଜିକା ହାଲୁଆ ହେ, ଦେଶୀ ଘି ବାଲା।
ତ ସୁଜିକା ହାଲୁଆ ବହୁତ ଭଲ, ପୁରା ଟେଷ୍ଟ ଥିଲା।
ଭଲ ଭଲ ଲାଗୁଥିଲା।
ତ ଏଇଟା ହିଁ ଯେଉଁ ପୂଜା ହେଉଛି, ଏମିତି ହିଁ କିଛି ଗୋଟେ ଦେବା ଅଛି, ମାନେ ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ ଜଗନ୍ନାଥ ମାନେ ଖଲିକୋଟର ଆମର ଏରିଆ, ମାନେ ଏଇ ଅଞ୍ଚଳର ଯେଉଁଟା କହୁଛନ୍ତି ବଡ଼ ମନ୍ଦିର ଆମର ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଗଞ୍ଜାମର ବଡ଼ ମନ୍ଦିର, ମାନେ ସେକେଣ୍ଡ ପୁରୀ କହିଲେ ମଧ୍ୟ ହେବ।
ଗୁଆ ଘିଅ ହାଲୁଆଟା ଏଟା ଗଞ୍ଜାମର।
ତାପରେ ଆମେ ଆସିଲୁ, ଆମେ ବର୍ତ୍ତମାନ ଏବେ ଚାଲ ଯିବୁ ଦେଖିବା ପାଇଁ କଲେଜ, ଆର୍ଟ କଲେଜ। ତ ଚାଲନ୍ତୁ ଦେଖିବା ଆର୍ଟ କଲେଜ ଭିତରେ କେମିତି କ'ଣ ହେଇଛି ମୂର୍ତ୍ତି। ଏଇଟା ହେଲା ଆର୍ଟ କଲେଜ, ଜୟନ୍ତୀ ଠାକୁର।
2007।
ତ ଏଇଟା ହେଲା ଆର୍ଟ କଲେଜର ପରିବେଶ, ରାଜା ଅମଳ କାଳ ଯେଉଁଟା କହୁଛନ୍ତି ଆମର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଏରିଆ।
ଏ
କ'ଣ କ'ଣ ହେଉଛି କ'ଣ
ଏରା ସବୁ ପିଲାମାନେ ବନେଇଛନ୍ତି, ଆର୍ଟ କଲେଜ ପିଲାମାନେ ଡେମୋ ମାନେ ପ୍ରାକ୍ଟିକାଲ।
ମାନେ କେତେ ଭିତରେ? ଏଇଟା ହେଲା ଡେମୋ।
ଟାଇଟାନିକ୍ ନାହିଁ ଭଙ୍ଗା ପୁରୁଣା ଡଙ୍ଗାଟା ବନେଇ।
ଆଚ୍ଛା, ଭିତରୁ ବହୁତ ସୁନ୍ଦର ହେଇଛି, ମାନେ ଏତେ ପସନ୍ଦ ସନ୍ଧ୍ୟା ପାଖରୁ ହେଇ ଦେଖ, ଦେଖେ ଭଲସେ।
କାର ପୋଡ଼ ଯା ତ କଣ 8ଟା।
ଆଚ୍ଛା, ଭଲ ହେଇଛି। ଆମେ ବି ଟ୍ରାଏ କରିବା ଆମ ଗାଁରେ ନେକ୍ସଟ ଟାଇମ୍। ଏଇଟା କ'ଣ ଯା? ଏଇଟା ହେଲା ଆର୍ଟ କଲେଜର ଭ୍ୟୁ, ପୁରା ନ୍ୟାଚୁରାଲ୍ ଭ୍ୟୁ ଦେଖିପାରୁଥିବେ। ଦର୍ଶକମାନେ ବହୁତ ମଧ୍ୟ ଭିଡ଼ ଅଛି।
ଏଇଟା କୋଉ ବର୍ଷର ଗୋଟେ ଡିଜାଇନ କପଡ଼ା ହେଇପଡୁଛି।
ଯେହେତୁ ଆର୍ଟ ପିଲାମାନେ ଏଇଠି ସବୁ ଅଛନ୍ତି, ତ କାନ୍ଥ ବାଡ଼ା ଆପଣ ଯେଉଁଠି ବି ଦେଖିପାରୁଥିବେ ପୁରା ନୂଆ ନୂଆ ଡିଜାଇନର ସବୁ ହେଇଥିବ। ଯେମିତି ଏଇଠି ଗୋଟେ ହେଇଛି ଦେଖ, ଗଣେଶଙ୍କର ପ୍ରତିଛବି ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଡିଜାଇନ, ପୁରା ଯେମିତିକି ପୁରା ଗୋଟେ ନଦୀରେ ଯେମିତି ଗୋଟେ ଜାହାଜ ଗୋଟେ ଭାସୁଛି, ବହୁତ ସୁନ୍ଦର ହେଇଛି। ଚାଲ ଗୋଟେ ଦେଖିଥିବେ, ଦେଖନ୍ତୁ କେତେ ସୁନ୍ଦର ପୁରା ଭ୍ୟୁ। ଏଇଟା ହେଲା ଆର୍ଟ କଲେଜର। ଆମେ ଭିତରେ ଦୁଇଟା ମୂର୍ତ୍ତି ଦେଖି ଆସିବା ଭିତରେ ଏଇଠି ଆମ ଟେରୁ ଭାଇ ବସିଛନ୍ତି ବାଇକ୍ ଉପରେ, ସତେ ଯେମିତି ବାଇକ୍ ଆମର ଡ୍ରାଇଭ୍ କରୁଛନ୍ତି। ଦେଖନ୍ତୁ ଟେରୁ ଭାଇ, କ'ଣ ଭାଇ କିଛି କୁହନ୍ତୁ, ଆପଣଙ୍କ ବାଇକ୍ ଜଗୁଛନ୍ତି? ତାହେଲେ ଏଇଠୁ ପୁରା ଲାଷ୍ଟ, ପୁରା ଖଲିକୋଟ ଲାଷ୍ଟ ତକ ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଭ୍ୟୁ। ଦେଖନ୍ତୁ ଡିଜାଇନ ମାନେ କେରକେରା, ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଆମର ଖଲିକୋଟ ଆର୍ଟ କଲେଜର ଭ୍ୟୁ, ମାନେ ବାହାରେ ଗୋଟେ ଆଉ ଭିତରେ ଗୋଟେ।
ବୁଝିପାରୁନାହାନ୍ତି, ଏଇ ଜିନିଷ ସବୁବେଳେ ମିଳିବ।
କ'ଣ
ସମସ୍ତେ ଖାଇବେନି।
ଟୁନା ଭାଇ ଆପଣଙ୍କ ପାଇଁ ଆଣିଦେଇଛୁ। ଦେଖନ୍ତୁ ଟୁନା ଭାଇ ପାଇଁ ଆଉ ଗୋଟେ ଭୋଗ ନେଇକିରି ପଳେଇ ଆସିଲି। ଏ ଗାଈ ଗାଈ ନେରେ ବୋଲୋ ବୋଲୋ।
ଏ ବୋଲ ବୋଲ, ହେଲୋ, ହାତ ଖାଇ ଦଉଛି ରେ, ହାତ ଖାଇ ଦଉଛି ଗାଇ। ଏଇଟା ଆମ ସାହିରେ ପୁରା ଲାଇଟ୍ ଡେକୋରେସନ୍ ହେଇଛି। ଛୋଟ ଛୁଆମାନଙ୍କ ବହୁତ ବଢ଼ିଆ ହେଇଛି। ଆଚ୍ଛା। ଖଲିକୋଟ ଆମେ ଆସିଲୁ ବୁଲିବାକୁ। ତ ଖଲିକୋଟରେ ମାନେ ଆମେ ଯେଉଁ ପୂଜା ମଣ୍ଡପକୁ ଯାଉଛୁ,
ବୁଲ ବୁଲ।
ସନିଆ ପୁରା ଫୁଲ୍ ଉପଭୋଗ କରୁଛନ୍ତି, ପୁରା ଫୁଲ୍ ଏନ୍ଜୟ ନାଇଁ, ପୁରା ଡବଲ ଡବଲ।
ଡବଲ।
ଆପଣ ଦେଖିପାରୁଥିବେ।
ସବୁ ତ ଖାଇଦବା ଆଉ।
ଦେଖନ୍ତୁ ସନିଆର ଅବସ୍ଥା କଣ, ଦି ହାତ ଦିଟା ଯେହେତୁ ଧରିପାରୁନି, ସେ ଖାଇବାରେ କନଫ୍ୟୁଜ୍ ହେଇଯାଉଛି କେମିତି କ'ଣ ଖାଇବ। ଦାବି ଦେଇକି
କଣ
ଓଁ ସରସ୍ୱତୀ ମହାଭାଗେ।
ହଁ, ବିରିୟାନୀ
ଦିଆହଉଛି।
ଭଦ୍ରକାଳୀ ମହାଦେବୀ ନମସ୍ତୁଭ୍ୟଂ। ଓಂ ଭଦ୍ରକାଳୀ ମହାଦେବୀ ସରସ୍ୱତୀ ଦେବୀ।
ବିରିୟାନୀ, ବାଇଗଣ ଚପ୍, ସେପଟେ ଆମର ସ୍ପ୍ରାଇଟ୍ ମିଳୁଛି। ଆରେ ଏଇଠି ମିଳୁନି, ଏଇଠି ମିଳୁନି। ଦେଖନ୍ତୁ, ଆଜି ସ୍ପ୍ରାଇଟ୍ ପିଇବା ପାଇଁ କେମିତି ସବୁ କହୁଛନ୍ତି, ଟୋଟାଲ କିଏ ପିଇ ପାରିବେନି ଯୋଉ ଟାଇପ୍ର ହେଉଛି। ଭାଇରେ, ସନିଆ ଦୃଶ୍ୟ ଦେଖ, କ'ଣ ଏଗୁଡ଼ା ସବୁ? ଖଲିକୋଟରେ ବୁଲାବୁଲି ସରିଲା ପରେ ଆମେ ଗୋଟେ ମେଢ଼ ଛାଡ଼ି ଦେଇଥିଲୁ। ତ ଭିତରକୁ ଆସିଲା ପରେ ଆଉ ଗୋଟେ ମେଢ଼, ଯେଉଁଟାକି ଫୁଲ୍ ଜୋସରେ ବିରିୟାନୀ, ତାପରେ ସ୍ପ୍ରାଇଟ୍ ସବୁ କିଛି ମିଳୁଥିଲା। ତ ଏଇଟା ହେଲା ସେଇ ମେଢ଼, ଆପଣ ତ ଦେଖିଥିବେ ମୂର୍ତ୍ତି। ଏଇଟା ଡିଜାଇନ୍ ଦେଖ, ଲାଇଟ୍ ଭ୍ୟୁ। ସନିଆ ପୁରା ଖାଇକି ପୁରା ହାରାସମେଣ୍ଟ ପୁରା। ଆଜି ସବୁ ବୁଲାବୁଲି ସରିଲା ପରେ ଆମେ ବର୍ତ୍ତମାନ ଏବେ ଘରକୁ ପଳେଇବୁ। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 8:30, 8 ହେଇଗଲାଣି। ତ ଆଜି ପାଇଁ ଏତିକି।
ଟାଇମ୍ ହେଇଗଲାଣି, ଗାଁକୁ ପଳା।
ତ ଗାଁକୁ ଯିବା। ନେକ୍ସଟ କାଲି କେଉଁଠିକି କେଉଁଠିକି ଯାଉଛୁ, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ, ଭିଡ଼ିଓ ଦେଖିଲେ ଜାଣିପାରିବେ।
କାଲି ପୁଣି କାଲିର ଭିଡ଼ିଓ ଦେଖିଲେ ଜଣାପଡ଼ିବ।
ତ ଏତିକି ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର ବି ମଧ୍ୟ କରିଦେବେ ସାଙ୍ଗସାଥିମାନଙ୍କୁ। ରହୁଛି, ବାଏ, ଜୟ ଜଗନ୍ନାଥ।